ଭୋଟ ଦେବେନି?
ଆଉ ଲୋକ ଚିହ୍ନିନି ଏଠି ଘର ଦ୍ୱାର ଦେଖ ନା କେମିତି। ଆମ ଘର କିଏ ଅଛି? ଆମେ ତ ରାଣ୍ଡି ପୁରାଣୀ ମୁଇଁ ପୁଅ ତ ସାନ। ଝିଅ ତିନିଟା ବାହାଘର କରିଚିନି। ଘର ନାହିଁ ଦ୍ୱାର, ଲୋକ ଚିହ୍ନିକିନି ଦେବେ।
ଘର ନାହିଁ, କିଛି ନାହିଁ, ଚାଉଳ ବି ନାହିଁ, ରେସନ କାର୍ଡ ବି ନାହିଁ ପୁରା ଆମର। କାହିଁ ଚାଉଳ ନାହିଁ, ଚାଉଳ ବି ପାଉନୁ।
କିଛି ସୁବିଧା ପାଇପାରିନାହାନ୍ତି ନା?
ନାହିଁ ପୁରା।
ଆମର ତ ସାର୍ କିଛି ନାହିଁ। ଆଉ ସରକାର କାହିଁ ଆମକୁ ଚାହୁଁଛି କି? ଚାହୁଁନାହାନ୍ତି। ତଥାପି ମୂଲ ମଜୁରୀ କରିକିରି ଆମେ ଚାଉଳ ଫାଉଳ ସବୁ କିଣିକିରି ବି ଖାଉଛୁ। ତାପରେ କାନ୍ଥ ବି ଦିଆହଉଛି, ଦେଖୁଛ ତ ତୁମେ। ଆଉ ଆସିକିରି ଆଉ ଆମେ ଆଉ କ'ଣ କହିବୁ?
ଘର ଦ୍ୱାର କି ଅନ୍ୟ ସୁବିଧା ସବୁ ମିଳିପାରିଛି?
ଘର ପରା ଏଇଟା ସରକାର ଦେଇଛି।
ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଗୋଟେ ନୂଆ ଗାଁକୁ ଆଇଛୁ। ଏ ଗାଁ ପୁରା ପାହାଡ଼ ପାଖରେ। ଦେଖନ୍ତୁ, ପୁରା ପାହାଡ଼ ସଟିକି ଏ ଗାଁଟି ଅଛି। ଇଏ ଆମ କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ କରଦାଇ ପଞ୍ଚାୟତର ଗୋଟିଏ ଗାଁ, ଜୁଆଙ୍ଗ ସାହି। ଏଠି ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ସବୁ ରହୁଛନ୍ତି। ଏଠି ଦେଖନ୍ତୁ, ପୁରା ଗାଁ ଦେଖାଉଛି ଆପଣଙ୍କୁ। ଏଠି କାହାରିକୁ ବି ଘର ମିଳିନାହିଁ। ଦେଖନ୍ତୁ, ସବୁ ଘର ସବୁ ମାଟି ଘର। ଏଠି ରାସ୍ତା ସୁବିଧା ବି ନାହିଁ। ଇଲେକ୍ଟ୍ରିକ୍ ଆସିଯାଇଛି, କିନ୍ତୁ ଅନ୍ୟ ସୁବିଧା ମିଳିନାହିଁ। ଦେଖନ୍ତୁ ଘର କେଉଁ ଟାଇପ୍ର। ଏଠି ବି କାହାରିକୁ ଘର ମିଳିନାହିଁ।
ତ ସାଙ୍ଗମାନେ, ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ ମଧ୍ୟ କରନ୍ତୁ। ଏମିତି ଉନ୍ନତି ହୋଇନଥିବା ଗାଁମାନଙ୍କୁ ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ।
ଘର ଦ୍ୱାର କି ଅନ୍ୟ ସୁବିଧା କିଛି ମିଳିପାରିନି? ଦେଖନ୍ତୁ କେଉଁ ଟାଇପ୍ର ଘର ଏମାନେ। ଏଠି ବି ଘର ପାଇନାହାନ୍ତି, ଏଇ ଘରେ ହିଁ ରହୁଛନ୍ତି।
ଦେଖନ୍ତୁ, ନା ଇନ୍ଦିରା ଆବାସ, ନା ବିଜୁ ପକ୍କା ଘର, ନା ପ୍ରଧାନମନ୍ତ୍ରୀ ଘର, ନା କ'ଣ ମିଳିପାରୁଛି ଏ ଗାଁମାନଙ୍କରେ। ଦେଖନ୍ତୁ ପୁରା।
ଦେଖନ୍ତୁ ସାଙ୍ଗମାନେ, କେମିତିକା ଘରେ ରହୁଛନ୍ତି। ଏଠି ବି ସରକାରୀ ସାହାଯ୍ୟ କିଛି ମିଳିପାରିନି ଏମାନଙ୍କୁ। ମାଟି ଉଠେଇ କେମିତି ଘର ବନେଇଛନ୍ତି ଦେଖନ୍ତୁ।
ଏଇ ଦେଖୁଛ, ଘର ଦ୍ୱାର ଭାଙ୍ଗିଗଲାଣି। କୋଉଠି ରହିବୁ ଆମେ ବୁଢ଼ା ବୁଢ଼ୀ ଯାକ?
କିନ୍ତୁ ସରକାରୀ ବ୍ୟାଗ୍ ମିଳିଯାଇଛି 5Tର ନା?
ସମସ୍ତେ ସେଇଭଳିଆ କହୁଛନ୍ତି, ଇଲେକ୍ସନ ହେଲାଠୁ ଆମେ ଯଦି ଜିତିଲୁ ସବୁ ଜିନିଷ ଆମେ ବି ଯୋଗେଇ ପାରିବୁ କହୁଛନ୍ତି। କାହିଁ ଆଉ ଯୋଗାଉଛନ୍ତି? ଯୋଗେଇ ବି ପାରୁନାହାନ୍ତି।
ଶୁଣୁଛନ୍ତି ତ, ଇଲେକ୍ସନ୍ ଟାଇମ୍ରେ କେମିତି କହୁଛନ୍ତି ସବୁ କରିଦେବୁ, କିନ୍ତୁ ଜିତିଲା ପରେ ଦେଖନ୍ତୁ ଗାଁ ମାନଙ୍କରେ କେମିତି ଲୋକମାନେ ହଇରାଣରେ ରହୁଛନ୍ତି।
ଏଇ ଘରେ ଆପଣ ରହୁଛନ୍ତି? ଏଇ ଘରେ ଆପଣ ରହୁଛନ୍ତି? ସରକାରର ସୁବିଧା ସୁଯୋଗ କିଛି ମିଳିପାରିନି? ଘର ଦ୍ୱାର କିଛି ମିଳିନି?
କେଉଁ ସଂଗଠନ ତରଫରୁ ନା କେଉଁ ସରକାର ତରଫରୁ କୌଣସି ଆଡ଼ୁ କିଛି ମିଳିପାରୁନାହିଁ। ଦେଖନ୍ତୁ।
କିଛି ସୁବିଧା ମିଳିପାରିନି ନା? କିଛି ମିଳିପାରିନି ଆପଣଙ୍କୁ?
ନାହିଁ ତ, କାହିଁ ଆଉ କଣ ମିଳିଛି?
ଦେଖନ୍ତୁ ଘର କେଉଁ ଟାଇପ୍ର, ଛଣ ଛପର। ଏମାନଙ୍କୁ ବି ଘର ମିଳିନି।
ତ ସାଙ୍ଗମାନେ, ଯଦି ଚାହୁଁଥାନ୍ତି ଏ ଗାଁମାନଙ୍କରେ କିଛି ଉନ୍ନତି ହେଉ, ତାହେଲେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଜାଣନ୍ତୁ ଗାଁମାନଙ୍କରେ କେମିତି ଅସୁବିଧାରେ ଲୋକମାନେ ରହୁଛନ୍ତି।
ସରକାରରୁ ସାହାଯ୍ୟ ସହଯୋଗ କିଛି ମିଳିପାରିନି ଆପଣଙ୍କୁ? ଘର ଦ୍ୱାର କି ଅନ୍ୟ ସୁବିଧା କିଛି ମିଳିନି? ଏ ବାହାରେ ହିଁ ରୋଷେଇ କରନ୍ତି?
ବାହାରେ।
ତାକୁ ରାଜନୀତିରେ ଠିଆ କରିମୁ। ଆମର କହିଲା ବେଳେ ସେ ନୂଆ ଘର।
କିଛି ଗୋଟେ ସୁବିଧା ବି ପାଉନୁ।
ଦେଖନ୍ତୁ ଘର କେଉଁ ଟାଇପ୍ର। ଏଠି ବି ୟାଙ୍କୁ ବି ଘର ମିଳିନି। ୟାଙ୍କୁ ବି ପକ୍କା ଘର ମିଳିନି। ଦେଖନ୍ତୁ ଘର କେଉଁ ଟାଇପ୍ର।
ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର,